ବାଲେଶ୍ୱର ଜିଲ୍ଲାରେ ଶିକ୍ଷକମାନଙ୍କର ଏକ ବଡ଼ ଗୁମର ପଦାକୁ ଆସିଛି। ଜାଲ୍ ବି.ଇଡି ସାର୍ଟିଫିକେଟ୍ ଦେଇ ଦୀର୍ଘ ଦିନ ହେବ ବେଆଇନ ଭାବେ ଶିକ୍ଷକତା କରୁଥିବା ଅଭିଯୋଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ଅଭିଯୋଗ ହେବା ପରେ ପ୍ରାଥମିକ ପଦକ୍ଷେପ ସ୍ୱରୂପ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାସିକ ଦରମାକୁ ତୁରନ୍ତ ବନ୍ଦ କରିଦିଆଯାଇଛି। ଆଗାମୀ ଦିନରେ ଶିକ୍ଷକମାନଙ୍କ ପ୍ରମାଣପତ୍ରର ବିଧିବଦ୍ଧ ଯାଞ୍ଚ କରାଯିବା ସହିତ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ଏବଂ ସେମାନଙ୍କ ବିରୋଧରେ ଥାନାରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଶିକ୍ଷା ବିଭାଗ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରେ ଶିକ୍ଷକମାନଙ୍କର ଏକ ବଡ଼ ଗୁମର ପଦାକୁ ଆସିଛି। ଜାଲ୍ ବି.ଇଡି ସାର୍ଟିଫିକେଟ୍ ଦେଇ ଦୀର୍ଘ ଦିନ ହେବ ବେଆଇନ ଭାବେ ଶିକ୍ଷକତା କରୁଥିବା ଅଭିଯୋଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ଅଭିଯୋଗ ହେବା ପରେ ପ୍ରାଥମିକ ପଦକ୍ଷେପ ସ୍ୱରୂପ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାସିକ ଦରମାକୁ ତୁରନ୍ତ ବନ୍ଦ କରିଦିଆଯାଇଛି। ଆଗାମୀ ଦିନରେ ଶିକ୍ଷକମାନଙ୍କ ପ୍ରମାଣପତ୍ରର ବିଧିବଦ୍ଧ ଯାଞ୍ଚ କରାଯିବା ସହିତ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ଏବଂ ସେମାନଙ୍କ ବିରୋଧରେ ଥାନାରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଶିକ୍ଷା ବିଭାଗ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରେ ଶିକ୍ଷକମାନଙ୍କର ଏକ ବଡ଼ ଗୁମର ପଦାକୁ ଆସିଛି। ଜାଲ୍ ବି.ଇଡି ସାର୍ଟିଫିକେଟ୍ ଦେଇ ଦୀର୍ଘ ଦିନ ହେବ ବେଆଇନ ଭାବେ ଶିକ୍ଷକତା କରୁଥିବା ଅଭିଯୋଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ଅଭିଯୋଗ ହେବା ପରେ ପ୍ରାଥମିକ ପଦକ୍ଷେପ ସ୍ୱରୂପ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାସିକ ଦରମାକୁ ତୁରନ୍ତ ବନ୍ଦ କରିଦିଆଯାଇଛି। ଆଗାମୀ ଦିନରେ ଶିକ୍ଷକମାନଙ୍କ ପ୍ରମାଣପତ୍ରର ବିଧିବଦ୍ଧ ଯାଞ୍ଚ କରାଯିବା ସହିତ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ଏବଂ ସେମାନଙ୍କ ବିରୋଧରେ ଥାନାରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଶିକ୍ଷା ବିଭାଗ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରେ ଶିକ୍ଷକମାନଙ୍କର ଏକ ବଡ଼ ଗୁମର ପଦାକୁ ଆସିଛି। ଜାଲ୍ ବି.ଇଡି ସାର୍ଟିଫିକେଟ୍ ଦେଇ ଦୀର୍ଘ ଦିନ ହେବ ବେଆଇନ ଭାବେ ଶିକ୍ଷକତା କରୁଥିବା ଅଭିଯୋଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ଅଭିଯୋଗ ହେବା ପରେ ପ୍ରାଥମିକ ପଦକ୍ଷେପ ସ୍ୱରୂପ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାସିକ ଦରମାକୁ ତୁରନ୍ତ ବନ୍ଦ କରିଦିଆଯାଇଛି। ଆଗାମୀ ଦିନରେ ଶିକ୍ଷକମାନଙ୍କ ପ୍ରମାଣପତ୍ରର ବିଧିବଦ୍ଧ ଯାଞ୍ଚ କରାଯିବା ସହିତ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ଏବଂ ସେମାନଙ୍କ ବିରୋଧରେ ଥାନାରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଶିକ୍ଷା ବିଭାଗ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି।